ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଗର୍ଜିଛି ବିଜେପି। ବିଜେପି 10 ଦଫା ଦାବି ନେଇ ଖୁଣ୍ଟା ବ୍ଲକ ଘେରାଉ କରିଛି। ବାରିପଦା ବିଧାୟକ ପ୍ରକାଶ ସୋରେନଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ସ୍ଥାନୀୟ କଲେଜ ପଡ଼ିଆଠାରୁ ବାହାରି ବଜାର ପରିକ୍ରମା କରିବା ସହିତ ଖୁଣ୍ଟା ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶତାଧିକ ବିଜେପି କର୍ମୀଙ୍କ ସହିତ ଜନସାଧାରଣ ଏହି ବିକ୍ଷୋଭରେ ସାମିଲ ହୋଇ ବଜାର ପରିକ୍ରମା କରିଥିଲେ। ଏହାପରେ ବିଜେପି ପକ୍ଷରୁ ଖୁଣ୍ଟା ବ୍ଲକ ସମ୍ମୁଖରେ 10 ଦଫା ଦାବି ନେଇ ବିଜେପି ବିକ୍ଷୋଭ କରିଥିଲା। ବିଶେଷ କରି ଗରିବ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବା, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯାଇ 1500 ଟଙ୍କା କରିବା, ମନରେଗା ଯୋଜନାରେ ଶ୍ରମିକଙ୍କୁ କାମ ଯୋଗାଇବା ଭଳି 10 ଦଫା ଦାବି ନେଇ ବିଜେପି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହା ସହିତ ଏହି ଦାବି ସମୂହ ପୂରଣ ନହେଲେ ଆଗାମୀ ଦିନରେ ବିଜେପି ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଚେତାବନୀ ମଧ୍ୟ ଦେଇଛି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି ବର୍ତ୍ତମାନ ଖୁଣ୍ଟା ବ୍ଲକରେ ବର୍ତ୍ତମାନ ଶାଳ ପାଲଟି ଯାଇଛି। ଅବସ୍ଥା ବ୍ୟବସ୍ଥା କିଛି ନାହିଁ। ଏଇ ଯେଉଁ ଅପାରଗ ବିଡ଼ିଓ ବର୍ତ୍ତମାନ ଅଛି, ସେ କୌଣସି କାମକୁ ନାହିଁ। ଇଭିନ୍ କୌଣସି NRGS କାମ ହେଇପାରୁନି, ପ୍ରଧାନମନ୍ତ୍ରୀ ଆବାସ ଘର ବି ହେଇପାରୁନି। ଗରିବ ଖଟିଖିଆ ଲୋକଙ୍କର କାମ ଦାମ ସେମାନେ ପାଇପାରୁନାହାନ୍ତି। ଏ ଯେଉଁ 100 ଡେଜ୍ ଯେଉଁ କଭର କରିବା କଥା, ପ୍ରତ୍ୟେକ ଗରିବ ଲୋକ କାମ ଧନ୍ଦା ପାଇବା କଥା, ସେଥିରେ ମଧ୍ୟ ସାଧାରଣ ଲୋକ ଜନତା ବଞ୍ଚିତ ହେଉଛନ୍ତି। NRGS ଦୁନିଆ ନୀତି ନିୟମ କାଢ଼ୁଛି, କେବଳ ସେତିକି ନାହିଁ। ଆପଣଙ୍କର ଆଜି ଖୁଣ୍ଟା ବ୍ଲକ ଆଜି ମାନେ ମରୁଡ଼ିର ପଥନି ଡାକିଲାଣି। ଏ ପରିସ୍ଥିତିରେ ଆସନ୍ନ ମରୁଡ଼ି, ଏ ପରିସ୍ଥିତିରେ ତା ବ୍ଲକ ପ୍ରଶାସନ ନିଦ ଭାଙ୍ଗୁଛି, ତା ରେଭିନ୍ୟୁ ବାଲାଙ୍କ ନା ତହସିଲଦାର ନା ଆର୍ଆଇର କାହାର ନିଦ ଭାଙ୍ଗୁନି ପର୍ଯ୍ୟନ୍ତ। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ 10 ଦଫା ଦାବି କରାହେଇଛି, ଏଥିରେ ଅଛି ଯେ ଗରିବ ଲୋକଙ୍କର ଭତ୍ତା, ଯେଉଁ ମାନେ ବାର୍ଦ୍ଧକ୍ୟ ଭତ୍ତା, ତା 1500 ଟଙ୍କା ବୃଦ୍ଧି ଏବଂ ବିଶେଷ କରିକି ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦିଆଯାଉ ଗରିବ ଲୋକଙ୍କୁ। ଏମିତି 10 ଦଫା ଦାବି ସମୁଦାୟ ଦାବି କରାଯାଇଛି। ତ ମୁଖ୍ୟ
ପ୍ରଥମେ ତ ଆପଣ ପତ୍ରକାର ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆମର ଯେଉଁ 10 ଦଫା ଦାବି ଅଛି, ଆମର MLA ଆଦରଣୀୟ ଶ୍ରୀ ପ୍ରକାଶ ସରେନ ଏ କହିସାରିଲେଣି। ତା ବ୍ୟତୀତ ବି ଏ ଖୁଣ୍ଟା ବ୍ଲକର ବହୁତ ସମସ୍ୟା ଅଛି। ଆପଣମାନେ ଦେଖନ୍ତୁ, ଆଜି ଲୋକମାନେ ଅବହେଳିତ ହୋଇକି ପଡ଼ିଛନ୍ତି ଖୁଣ୍ଟା ବ୍ଲକ। ମୁଁ ମଧ୍ୟ ଖୁଣ୍ଟା ବ୍ଲକର, ମୋ ଗାଁକୁ ଆପଣ ଯିବେ, ମୋ ଗାଁକୁ ବି ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ଯାଇନି। ତେଣୁ ଆଜି କ'ଣ ବିକାଶ, ଏ ଯେଉଁ ସରକାରଙ୍କର ଯେଉଁ ବିକାଶ ଆସୁଛି, ସେ ବିକାଶ କ'ଣ ଏଇ ଖୁଣ୍ଟା ବ୍ଲକର ବାସିନ୍ଦା ଆମେମାନେ କ'ଣ ବାହାରେ, ଯୋଜନା ବାହାରେ? ଆଜି ଆପଣମାନେ ଦେଖନ୍ତୁ, ଏ ଖୁଣ୍ଟା ବ୍ଲକ ମଧ୍ୟ ପେସା ଆଇନ ଲାଗୁ ହେବା କଥା। ଆପଣମାନେ ସମସ୍ତେ ବଳରେ ଜାଣିଥିବେ, 1996ରୁ ପେସା ଆଇନ ହେଲାଣି। କିନ୍ତୁ ଏ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23 ବର୍ଷ ହେଲାଣି ଓଡ଼ିଶା ଶାସନରେ ବସିଛନ୍ତି, ଆଜି ପର୍ଯ୍ୟନ୍ତ ପେସା ଆଇନକୁ ସେ ତାକୁ କାର୍ଯ୍ୟକାରୀ କରିପାରିଲେ ନାହିଁ। ଆଜ୍ଞା, ଆପଣମାନେ ଦେଖନ୍ତି, ମହାରାଷ୍ଟ୍ର କାର୍ଯ୍ୟକାରୀ କଲାଣି, ମଧ୍ୟପ୍ରଦେଶ କାର୍ଯ୍ୟକାରୀ କଲାଣି, ଆନ୍ଧ୍ରପ୍ରଦେଶ, ଆହୁରି ମଧ୍ୟ 7ଟି ଷ୍ଟେଟ୍ କାର୍ଯ୍ୟକାରୀ କଲେଣି, କିନ୍ତୁ ଓଡ଼ିଶା ଏ ଅପାରଗ ମୁଖ୍ୟମନ୍ତ୍ରୀ କରିନାହାନ୍ତି, ଯେଉଁଟାକି ଆଜି ମୟୂରଭଞ୍ଜରେ ବିକାଶର ବହୁତ ବାଧାପ୍ରାପ୍ତ ହେଉଛି। ଆପଣମାନେ ଦେଖନ୍ତୁ, ପେସା ଆଇନ ଯେଉଁ କହୁଛି ପ୍ରତ୍ୟେକ ଗାଁରେ ଗ୍ରାମ ସଭା ହେବା ଦରକାର, କିନ୍ତୁ ଏଇ ଯେଉଁ ଅପାରଗ ମୁଖ୍ୟମନ୍ତ୍ରୀ ଆଜି ପଞ୍ଚାୟତରେ ଗ୍ରାମ ସଭା କରୁଛନ୍ତି, ବିକାଶର ଗ୍ରାମ ସଭା, ଯେଉଁଟାକି ସମସ୍ତେ ଯେଉଁ ଭୋଟର ଏଠିକୁ ଆସିପାରୁନାହାନ୍ତି, କାହିଁକି ନା ଏଜେଡ୍ ଭୋଟର ମଧ୍ୟ ଅଛନ୍ତି। ତେଣୁ ସେ ଆଗ ପେସା ଆଇନକୁ କାର୍ଯ୍ୟକାରୀ କରନ୍ତୁ। ଆଉ ଆପଣ ଦେଖନ୍ତୁ, ଯେଉଁ ଆମେ କହୁଛୁ ଅମ୍ବାଡସିର ବିଭିନ୍ନ କାମ ଆସିଛି, ସିଏ କାମ ମଧ୍ୟ ଗ୍ରାମ ସଭା ଆପ୍ରୁଭ କରିବ, ତାପରେ କାର୍ଯ୍ୟକାରୀ ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ଦାୟିତ୍ୱ ଦେଇଛନ୍ତି? ଆଜି ଏ ଖୁଣ୍ଟା ବ୍ଲକରୁ ଖୁଣ୍ଟା ଜନତା ପଚାରୁଛନ୍ତି, ତମେ କାହାକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛ ଅମ୍ବାଡସିର କାମ କରିବାକୁ? ଗୋଟିଏ ମଧ୍ୟ ଅମ୍ବାଡସି କାମର ଗ୍ରାମ ସଭା ହେଇପାରି ନାହିଁ। ଆଉ ଯେଉଁମାନେ କାମ କରୁଛନ୍ତି ସେମାନେ କ'ଣ ଆପଣଙ୍କ ବିଜୁ ଜନତା ଦଳର ଲୋକ? ନିମ୍ନମାନର କାମ କରି ଟଙ୍କା ହଡ଼ପ କରି ଆପଣଙ୍କର ସେ ଇଲେକ୍ସନ ବେଳକୁ ସେ ଟଙ୍କା ଖର୍ଚ୍ଚ କରୁଛନ୍ତି। ବନ୍ଧୁ ପତ୍ରକାର ବନ୍ଧୁମାନେ, ଆପଣମାନେ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କୁ ଏ ବାର୍ତ୍ତାଟିଏ ପଠାଇ ପାରିବେ।